भारत माँ की डॉटर हो, क्या डर है? है ना? जय हिंद।
ମଝି ଆକାଶରେ ଅଟକିଲା ୩୦୦ ଜୀବନ। ମୃତ୍ୟୁ ସହିତ ୬ ଘଣ୍ଟାର ଲଢେଇ। ୫୦୦ ଫୁଟ ଉପରୁ ବଞ୍ଚାଅ ବଞ୍ଚାଅର ଚିତ୍କାର। ଥରେ ଦେଖନ୍ତୁ ଏହି ଲୋମଟାଙ୍କୁରା ଦୃଶ୍ୟକୁ, କେମିତି ମଝି ଆକାଶରେ ଅଟକିଛି ମାଳ ମାଳ କେବୁଲ କାର୍, ଆଉ ତା ମଝିରେ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି ପର୍ଯ୍ୟଟକ। ସମସ୍ତେ ଥରୁଛନ୍ତି ଭୟରେ। ପରିବାର ସହିତ ବୁଲିବାକୁ ଯାଇଥିବା ବେଳେ ଏମିତି ବଡ଼ ଅଘଟଣ ଘଟିଛି। ପିଲା ଛୁଆଙ୍କୁ ଧରି କେବୁଲ କାର୍ରେ ବୁଲୁ ବୁଲୁ ହଠାତ୍ ଟେକ୍ନିକାଲ ସମସ୍ୟା ଦେଖାଯିବାରୁ ପ୍ରାୟ ୫୦୦ ଫୁଟ ଉପରେ ଫସି ଯାଇଛନ୍ତି ଶହ ଶହ ପର୍ଯ୍ୟଟକ। ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଲମର୍ଗ ଗଣ୍ଡୋଲାର ଏ ଚିତ୍ର। ରବିବାର ଦିନ ଗଣ୍ଡୋଲା କେବୁଲ କାର୍ ସର୍ଭିସ ଅଚାନକ ଖରାପ ହୋଇଯିବାରୁ ୩୦୦ ପର୍ଯ୍ୟଟକ ଫସି ଯାଇଥିଲେ। ପର୍ଯ୍ୟଟକଙ୍କ ଭିତରେ ଥିଲେ ଅନେକ ମହିଳା, ଶିଶୁ ଓ ବୃଦ୍ଧା।
कैसा रहा बेटा?
आया हाथ पकड़ के और बीच बीच में गोदी उठा रहे थे।
ऊंची बोलो। गोदी भी उठाया था, है ना? हाँ, आर्मी वाले लगे हुए हैं जी। गंडोला की फर्स्ट फेज की वो रुक गई थी, तो उसके बाद लगे हुए हैं। बारिश पड़ रही है, ठीक है, लेकिन बारिश तूफान कुछ भी नहीं होता हमारी आर्मी के सामने, ठीक है जी। तो मेरी वाइफ भी आ रही है पीछे, उसका भी मतलब एक बंदे के साथ एक जना लगा हुआ है। ऐसे नहीं है कि ग्रुप ग्रुप में लेके आ रहे हैं। सभी को प्रॉपर इंडिविजुअली ध्यान दिया जा रहा है यहाँ पे। Thank you sir, thank you very much.
People who had basically spoken onto megaphone, whosoever was inside the cable cars, and assured that they will be rescued. There was a bit of panic, but which was managed by speaking to them regularly or through the megaphones with the cable cars.
ରବିବାର ଦିନ ପ୍ରାୟ ୧ କେବୁଲ କାର୍ ଚାଲୁଥିବା ବେଳେ ମଝି ଆକାଶରେ ଦେଖାଦେଇଥିଲା ଟେକ୍ନିକାଲ ତ୍ରୁଟି। ହଠାତ୍ ସବୁ କେବୁଲ କାର୍ ଅଟକି ଯାଇଥିଲା, ଯେଉଁଥିରେ ୬୫ଟି କେବୁଲରେ ବସିଥିଲେ ପ୍ରାୟ ୩୦୦ ପର୍ଯ୍ୟଟକ। ସମସ୍ତେ ଘଣ୍ଟା ଘଣ୍ଟା କାଳ ଫସି ରହିଥିଲେ, ଭୟରେ ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଜମ୍ମୁ କାଶ୍ମୀର ଡେପୁଟି ସିଏମ୍, ଡିଜିପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ। ଦିନ ୨ଟାରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ସିଡ଼ି ଓ ରସି ସାହାଯ୍ୟରେ ପର୍ଯ୍ୟଟକଙ୍କୁ ତଳକୁ ଅଣାଯାଇଥିଲା। ପ୍ରାୟ ୬ ଘଣ୍ଟା ଧରି ଚାଲିଥିଲା ଅପରେସନ। ଶେଷରେ ସନ୍ଧ୍ୟା ପ୍ରାୟ ୬ଟା ବେଳକୁ ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଉଦ୍ଧାର ହୋଇଥିଲେ।
जय हिंद, सब ठीक है। जय हिंद, सब ठीक है।
कोई 260 लोग थे, टूरिस्ट थे, जो गंडोला के अंदर जो कैबिन, अलग अलग कैबिन है, 63 कैबिन थे टोटल, तो सारे कैबिन में से लोग निकाल लिए गए हैं। और इसमें आर्मी ने भी बड़ा बड़ा रोल अदा किया है, एसडीआरएफ ने अपना रोल अदा किया है, जो लोकल वहाँ के गाइड थे उन्होंने अपना और पुलिस ने अपना रोल अदा किया है, और इसलिए अब सारे सेफ हैं।
ଦେଖନ୍ତୁ କେମିତି ଉଦ୍ଧାର ହେବା ପରେ କାନ୍ଦି କାନ୍ଦି ସେନାକୁ ଜାବୁଡ଼ି ଧରୁଛନ୍ତି ବୃଦ୍ଧା। ୩୦୦ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ବେଶ୍ କଷ୍ଟକର ଥିଲା, ହେଲେ ସେନା ଓ ପୋଲିସର ମିଳିତ ଉଦ୍ୟମରେ ସମସ୍ତେ ସୁରକ୍ଷିତ ହୋଇଛନ୍ତି। ଏନେଇ ଉଦ୍ଧାରକାରୀ ଦଳର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। Bureau report, OTV.